ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଫେରିବା ସେଇ ଗୁରୁତ୍ୱପୂର୍ଣ୍ଣ ଖବରକୁ। ବିଜେଡିରୁ ଦାମ ରାଉତ ବହିଷ୍କୃତ ହୋଇଛନ୍ତି। ବିଜେଡିର ରାଜ୍ୟ ସମ୍ପାଦକ ବିଜୟ ନାୟକ ଏନେଇ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ଦଳ ବିରୋଧୀ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ଥିଲେ ଦାମୋଦର ରାଉତ, ଯାହାକୁ ନେଇ ଦାମଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିଲେ ତାଙ୍କ ଜିଲ୍ଲା ତଥା ଜଗତସିଂହପୁରର ଦଳୀୟ କର୍ମୀ ଏବଂ ନେତା। ଏନେଇ ସୁପ୍ରିମୋ ବିଚାର କରିବେ ବୋଲି କହିଥିଲେ। ଶେଷରେ ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନ ପାଇଁ ରାଜ୍ୟ ରାଜନୀତିରେ ଆସି ପହଞ୍ଚୁଛି। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଭିନ୍ନ ସମୟରେ ଦଳ ବିରୋଧୀ ମନ୍ତବ୍ୟ ତଥା ଦେଇ ଚର୍ଚ୍ଚାରେ ଥିଲେ ଦାମ ରାଉତ ଏବଂ ଆଜି ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ମହଙ୍ଗା ପଡ଼ିଛି ଦଳ ବିରୋଧୀ ମନ୍ତବ୍ୟ, ଦଳରୁ ବହିଷ୍କୃତ ହୋଇଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ। ବିଜେଡିରୁ ଦାମ ରାଉତ ବହିଷ୍କୃତ ହୋଇଛନ୍ତି। ବିଜେଡିର ରାଜ୍ୟ ସମ୍ପାଦକ ବିଜୟ ନାୟକ ଏନେଇ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ଦଳ ବିରୋଧୀ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ଥିଲେ ପାରାଦୀପର ବିଧାୟକ ଡାକ୍ତର ଦାମୋଦର ରାଉତ, ଯାହାକୁ ନେଇ ଦାମଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିଲେ ଜଗତସିଂହପୁରର ଦଳୀୟ କର୍ମୀ ଏବଂ ନେତା। ଏନେଇ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଚାର କରିବେ ବୋଲି କହିଥିଲେ। ଶେଷରେ ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟ ରାଜନୀତିର ସବୁଠାରୁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ବିଜେଡିରୁ ବହିଷ୍କୃତ ହୋଇଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ଏନେଇ ରାଜ୍ୟ ସମ୍ପାଦକ ବିଜୟ ନାୟକ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ଦଳ ବିରୋଧୀ ମନ୍ତବ୍ୟ ପାଇଁ ବେଶ ଚର୍ଚ୍ଚାରେ ଥିଲେ ଦାମ ରାଉତ। ପାରାଦୀପର ବିଧାୟକ ହେଉଛନ୍ତି ଦାମୋଦର ରାଉତ। ରାଜ୍ୟ ରାଜନୀତିରେ ରହିଛି ତାଙ୍କର ବେଶ ଦବଦବା। ବିଭିନ୍ନ ସମୟରେ ସେ ମନ୍ତ୍ରୀ ମଧ୍ୟ ରହି ଆସିଛନ୍ତି। ତେବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଆଜି ତାଙ୍କୁ ବହିଷ୍କୃତ କରିଛି ବିଜେଡି। ବିଜେଡିରୁ ଦାମ ରାଉତ ବହିଷ୍କୃତ ହୋଇଛନ୍ତି। ବିଜେଡିର ରାଜ୍ୟ ସମ୍ପାଦକ ବିଜୟ ନାୟକ ଏନେଇ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ଦଳ ବିରୋଧୀ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ଥିଲେ ପାରାଦୀପ ବିଧାୟକ ଦାମୋଦର ରାଉତ, ଯାହାକୁ ନେଇ ଦାମଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିଲେ ଜଗତସିଂହପୁରର ଦଳୀୟ ନେତା ଏବଂ କର୍ମୀମାନେ। ଏନେଇ ସୁପ୍ରିମୋ ବିଚାର କରିବେ ବୋଲି କହିଥିଲେ। ଶେଷରେ ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ବଡ଼ ଖବର ଆସି ବର୍ତ୍ତମାନ ପାଇଁ ରାଜ୍ୟ ରାଜନୀତିରୁ ପଡୁଛି। ମହଙ୍ଗା ପଡ଼ିଛି ଦାମୋଦର ରାଉତଙ୍କୁ ଦଳ ବିରୋଧୀ ମନ୍ତବ୍ୟ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି। ଅଧିକ ଆଲୋଚନା ପାଇଁ, ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅର୍ଦ୍ଧେନ୍ଦୁ ଶେଖର। ଅର୍ଦ୍ଧେନ୍ଦୁ, କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ପୂର୍ବରୁ ବି କହୁଥିଲି ଯେ ବର୍ତ୍ତମାନ ବିଜେଡି ତରଫରୁ ଗୋଟେ ଅଫିସିଆଲ ପ୍ରେସ୍ ରିଲିଜ ଆସିଯାଇଛି ଏବଂ ସେଥିରେ ଲେଖା ହେଇଛି ଯେ ଡକ୍ଟର ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହେଇଛନ୍ତି। କିନ୍ତୁ ୟା ପରେ ପରେ ମୁଁ ତାଙ୍କ ସହିତ ବର୍ତ୍ତମାନ ଟେଲିଫୋନରେ କଥା ହଉଥିଲି ଏବଂ ସେ ମତେ ଯାହା କହୁଥିଲେ, ତାଙ୍କ କହିବା କଥା ଥିଲା ଯେ ସେ ବୁଝିପାରୁନାହାନ୍ତି କାହିଁକି ସେ ଦଳରୁ ବହିଷ୍କୃତ ହେଇଛନ୍ତି। କିନ୍ତୁ ୟା ସହିତ ଯଦି ୟାର ପୂର୍ବାପର ଆପଣ ଦେଖିବେ, ସେଥିରେ ଆପଣ ଜାଣିବେ ଯେ ଗତ 2-3 ଦିନ ହେଲା ଡକ୍ଟର ଦାମୋଦର ରାଉତ ଯୋଉ ମନ୍ତବ୍ୟ ଦେଇଥିଲେ ଏବଂ ଚାରା ଦୁର୍ନୀତି କଥା କହିଥିଲେ, ତାକୁ ନେଇକି ବିଧାନସଭାରେ ହଙ୍ଗାମା ହେଇଥିଲା ଏବଂ ଆକୁ ନେଇକି ବିରୋଧୀ ରାଜ୍ୟ ସରକାରକୁ ଘେରିଥିଲେ। ୟା ପରେ ଡକ୍ଟର ଦାମୋଦର ରାଉତକୁ ଯେତେବେଳେ ପଚରା ହେଇଥିଲା ଆଜି ବିଧାନସଭାରେ, ସେ ପୁଣି you turn ନେଇଥିଲେ ଏବଂ ଆଜି କହିଥିଲେ ଯେ ନା, ମୁଁ କେବେ ବ୍ୟକ୍ତିଗତ ଭାବରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆକ୍ଷେପ କରିନାହିଁ। ଏବଂ ତା ବଦଳରେ ସେ ଆଜି କହିଥିଲେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ଭଲ ଚିତ୍ରକର ଏବଂ ସେ ଗୁଡ ରାଇଟର ଅଲସୋ, ସେ ଭଲ ଲେଖିଛନ୍ତି ଏବଂ ଦେଶ ବିଦେଶ ବୁଲିଛନ୍ତି। ମାନେ ଗୋଟେ ପ୍ରକାର ତାଙ୍କୁ ଆଜି ପ୍ରଶଂସା କରିଥିଲେ। ତା ପରବର୍ତ୍ତୀ ସମୟରେ ସେ ମତେ ଯାହା ଲାଗୁଛି, ଡକ୍ଟର ଦାମୋଦର ରାଉତ ଯାହା ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ସେ ଯାହା କହୁଥିଲେ, ମତେ ଯାହା ଲାଗୁଛି ସେ ଗୋଟେ ଆଭାସ ପାଇଯାଇଥିଲେ। ଯେହେତୁ ଗତକାଲି ହିୟରିଂ କରିଥିଲେ ଦଳର ସୁପ୍ରିମୋ ଏବଂ ବାଲିକୁଦା ଏରସମା ବିଧାୟକ ଆସିଥିଲେ, ତାଙ୍କ ଅଞ୍ଚଳରୁ ଲୋକମାନେ ଆସିଥିଲେ ଏବଂ ଡକ୍ଟର ଦାମୋଦର ରାଉତଙ୍କ ବିରୋଧରେ ଫେରାଦ ହେଇଥିଲେ। ତାପରେ ତାଙ୍କୁ ଗୋଟେ ଆଭାସ ହେଇଯାଇଥିଲା ଯେ ସେ ହୁଏତ ଦଳରୁ ବହିଷ୍କୃତ ହେଇପାରନ୍ତି। ତାପରେ ସେ ଆଜି ତାଙ୍କର ବୟାନକୁ ପରିବର୍ତ୍ତନ କରିଥିଲେ ଏବଂ କହିଥିଲେ ଯେ ମୁଁ ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବରେ କେବେ ଆକ୍ଷେପ କରିନାହିଁ ଏବଂ ନବୀନ ପଟ୍ଟନାୟକ ଜଣେ ଭଲ ଲୋକ। ସେ ଯାହା ବି ହଉନା କାହିଁକି, ତାପରେ ଫାଇନାଲି ଦଳର ସୁପ୍ରିମୋ ଦିଲ୍ଲୀରେ ଅଛନ୍ତି ବର୍ତ୍ତମାନ। ସେ ମେକ୍ ଇନ୍ କନକ୍ଲେଭ ଓଡ଼ିଶା ପାଇଁ ଯୋଉ ରୋଡ ଶୋ ହଉଛି, ସେଇଥିରେ ଯୋଗ ଦେବା ପାଇଁ ଅଛନ୍ତି ସେଇଠି। ଏବଂ ତାପରେ ଗୋଟେ ୱାନ୍ ଲାଇନ ପ୍ରେସ୍ ରିଲିଜ ଆସିଲା, ଗୋଟେ ଧାଡ଼ିକିଆ ପ୍ରେସ୍ ରିଲିଜ ଆସିଲା ତାଙ୍କ ଦଳ ତରଫରୁ, ଆଉ ସେଥିରେ ଲେଖାଗଲା ଯେ ଡକ୍ଟର ଦାମୋଦର ରାଉତ ବହିଷ୍କୃତ। କିନ୍ତୁ ବହିଷ୍କାର ହେଲା ପରେ ସେ ବର୍ତ୍ତମାନ କହୁଛନ୍ତି ଯେ ମୁଁ କାହିଁକି ବହିଷ୍କୃତ ହେଲି ଦଳରୁ, ମୁଁ ବୁଝିପାରୁନି ସେ କଥା। ମୁଁ କେବେ ବି ଏଇଠି ମନେ ପକାନ୍ତୁ, ମୁଁ ଯୋଉଟା ପୂର୍ବାପର ଯୋଡ଼ିଲି ଆପଣଙ୍କ ସହିତ କଥା ହେବା ବେଳେ, ଯେ ଯୋଉଟା ଆଗରୁ କହିଥିଲେ ଯେ କାହିଁକି ସେ ବହିଷ୍କୃତ ହେଲେ ଦଳରୁ ଜାଣିପାରୁନାହାନ୍ତି, ସେଇ କଥା ତାଙ୍କୁ କହିବା କଥା। ଦ୍ୱିତୀୟ କଥା ହେଲା ଯେ ଏଇ ବିଷୟରେ ସେ ଆଉ ଥରେ କାହା ସହିତ ଆଲୋଚନା କରିବେ ନାହିଁ ବୋଲି କହିଛନ୍ତି। କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ କହିଛନ୍ତି, ଏଇଟା ଦଳୀୟ ଫୋରମରେ ଆଲୋଚନା କରିବେ। ତ ଦଳୀୟ ଫୋରମ ଏଇଠି କଣ ରହିଲା? ଦଳୀୟ ଫୋରମ ସେ ଯେହେତୁ ବହିଷ୍କୃତ ହେଇସାରିଲେଣି ବିଜେଡିରୁ, ଆଉ ଦଳୀୟ ଫୋରମ କିଛି ଅର୍ଥ ନାହିଁ ସେଇଥିରେ। ତା ସହିତ ଆଉ ଗୋଟେ ଜିନିଷ କହୁଛନ୍ତି, ସେ କହିଥିଲେ ଯେ ମୁଁ ଠିକ ଅଛି, ଯଦି ମୁଁ ଦଳରୁ ବହିଷ୍କୃତ ହେଇଗଲି ତାହେଲେ ମୋ ପାଖରେ କିଛି କାମ ନ ରହିଲେ ମୁଁ ପୁଣି ମୋ ବିଜୁ ବିଚାର ମଞ୍ଚ ଆରମ୍ଭ କରିବି। ଆପଣଙ୍କ ମନେ ଥିବା ଆଗରୁ ସେ ବିଜୁ ବିଚାର ମଞ୍ଚ ଗୋଟେ ସଂଗଠନ କରିଥିଲେ, ଗୋଟେ ସଂସ୍ଥା କରିଥିଲେ ଏବଂ ବିଭିନ୍ନ ସମୟରେ ସେଇଥିରେ ସେ ବିଜୁ ପ୍ରେମୀମାନଙ୍କୁ ନେଇକି ଏବଂ ତାଙ୍କର ସହ ମେଣ୍ଟାଲିଟିର ଲୋକମାନଙ୍କୁ ନେଇକି ସେ ଆଲୋଚନା କରନ୍ତି ବିଭିନ୍ନ ବିଭିନ୍ନ ସମୟରେ। ତାଙ୍କର କହିବା କଥା ହଉଛି ଯେ ଏଇଟା ମୁଁ କରିବି, କିନ୍ତୁ ଫାଇନାଲି ଏଇ ବିଷୟରେ ମୁଁ ଜାଣି ନାହିଁ କିଛି, ସେଇଟା ଯୋଉ କହୁଛନ୍ତି ଆକୁ ନେଇକି ସସ୍ପେନ୍ସ ରହିଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଅର୍ଦ୍ଧେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ଭୁବନେଶ୍ୱର ପ୍ରତିନିଧି ଅର୍ଦ୍ଧେନ୍ଦୁ ଶେଖର, ଯିଏକି ଅଧିକ ଅପଡେଟ୍ ଦେଉଥିଲେ। ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଦାମଙ୍କର ବହିଷ୍କୃତ ପରେ ସେ ନିଜେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ସେ କାହିଁକି ଦଳରୁ ବହିଷ୍କୃତ ହେଲେ ସେ ବୁଝିପାରୁନାହାନ୍ତି। ବର୍ତ୍ତମାନ ପାଇଁ ଦାମଙ୍କର ପ୍ରତିକ୍ରିୟା ଆସି ପହଞ୍ଚୁଛି, ସେ ନିଜେ କହୁଛନ୍ତି ଯେ ସେ ଦଳରୁ କାହିଁକି ବହିଷ୍କୃତ ହେଲେ ସେ ବିଷୟରେ ବୁଝିପାରୁନାହାନ୍ତି। ବିଜେଡ଼ିରୁ ଆଜି ବହିଷ୍କୃତ ହୋଇଛନ୍ତି ବରିଷ୍ଠ ବିଧାୟକ ଦାମୋଦର ରାଉତ। ବିଜେଡି ରାଜ୍ୟ ସମ୍ପାଦକ ବିଜୟ ନାୟକ ଏନେଇ ସୂଚନା ଦେଇଛନ୍ତି ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ। ଗତ କିଛି ଦିନ ଧରି ଦଳ ବିରୋଧୀ ମନ୍ତବ୍ୟ ପାଇଁ ବେଶ ଚର୍ଚ୍ଚାରେ ଥିଲେ ଦାମୋଦର ରାଉତ, ଯାହାକୁ ନେଇ ଦାମଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିଲେ ଦଳୀୟ କର୍ମୀ ଏବଂ ନେତା। ଏନେଇ ସୁପ୍ରିମୋ ବିଚାର କରିବେ ବୋଲି କହିଥିଲେ। ଶେଷରେ ଦାମୋଦର ବିଜେଡ଼ିରୁ ବହିଷ୍କୃତ ହୋଇଛନ୍ତି। ଆଗାମୀ ଦିନରେ କ'ଣ ରହିବ ଦାମୋଦର ରାଉତଙ୍କ ରାଜନୈତିକ ଭବିଷ୍ୟତ, ସେ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ବିଜେଡ଼ିରୁ ବହିଷ୍କୃତ ହୋଇଛନ୍ତି ବରିଷ୍ଠ ନେତା ତଥା ପାରାଦୀପ ବିଧାୟକ ଦାମୋଦର ରାଉତ। ଦଳ ବିରୋଧୀ ମନ୍ତବ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡ଼ିରୁ ଦାମୋଦର ରାଉତଙ୍କୁ ବହିଷ୍କୃତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି। ବିଜେଡ଼ିର ରାଜ୍ୟ ସମ୍ପାଦକ ବିଜୟ ନାୟକ ଏନେଇ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ଦଳ ବିରୋଧୀ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ଥିଲେ ଦାମ ରାଉତ, ଯାହାକୁ ନେଇ ଦାମଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିଲେ ଜଗତସିଂହପୁର ଦଳୀୟ ନେତା ଏବଂ କର୍ମୀମାନେ। ଏନେଇ ସୁପ୍ରିମୋ ବିଚାର କରିବେ ବୋଲି କହିଥିଲେ। ଶେଷରେ ଦାମୋଦର ରାଉତ ବିଜେଡ଼ିରୁ ବହିଷ୍କୃତ ହୋଇଛନ୍ତି। ଦାମୋଦର ରାଉତଙ୍କ ଏଭଳି ବୟାନ ବିଜେଡ଼ିକୁ ଅଡ଼ୁଆରେ ପକାଉଥିଲା, ଦଳୀୟ ଶୃଙ୍ଖଳାକୁ ପଦାରେ ପକାଉଥିଲା। କାରଣ ସେ ଦଳୀୟ ଫୋରମରେ ନ ଆସି ଗଣମାଧ୍ୟମରେ ଦଳ ବିରୋଧରେ ମନ୍ତବ୍ୟ ଦେଉଥିଲେ ଏବଂ ବର୍ତ୍ତମାନ ତାଙ୍କ ପାଇଁ ଏହା ମହଙ୍ଗା ପଡ଼ିଛି। କ'ଣ ରହିବ ଆଗାମୀ ଦିନରେ ତାଙ୍କର ଭାଗ୍ୟ ଭବିଷ୍ୟତ, ସେ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ରାଜ୍ୟ ରାଜନୀତିର ବଡ଼ ଖବର ଆସି ପହଞ୍ଚୁଛି, ବିଜେଡ଼ିରୁ ଦାମ ରାଉତ ବହିଷ୍କୃତ ହୋଇଛନ୍ତି। ଏନେଇ ଦଳ ପକ୍ଷରୁ ବିଧିବଦ୍ଧ ଭାବେ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଗତ କିଛି ଦିନ ଧରି ଦଳ ବିରୋଧୀ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ଥିଲେ ବିଜେଡ଼ିର ଅମାନିଆ ତୁଣ୍ଡ ଦାମୋଦର ରାଉତ, ଯାହାକୁ ନେଇ ଦାମଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିଲେ ଜଗତସିଂହପୁର। ତେବେ ଆଜି ଦାମୋଦର ରାଉତ ବହିଷ୍କୃତ ହେବା ପୂର୍ବରୁ କ'ଣ ଥିଲା ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଁ ତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପଦୁଟିଏ ଶବ୍ଦଟି କେବେ କହିନି। ମୁଁ କହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ଏକ୍ସପୋଜର ବହୁତ, ପୃଥିବୀର ଅନେକ ଦେଶ ଭ୍ରମଣ କରିଛନ୍ତି, ଜଣେ ଲେଖକ ହିସାବରେ ବହି ଲେଖିଛନ୍ତି, ବେଷ୍ଟ ସେଲର ହେଇଛି, ଜଣେ ଚିତ୍ରକର ହିସାବରେ ତାଙ୍କର ଆନ୍ତର୍ଜାତିକ କ୍ଷେତ୍ରରେ ନାଁ ଅଛି। ତାଙ୍କର କିଛି ଦୋଷ ନାହିଁ। ଦୋଷ ହେଉଛି ଯେଉଁମାନେ ତାଙ୍କର ଅଧସ୍ତନ ରହିଲେ ସେଇମାନେ ଏଟାକୁ ହେରାଫେର କରୁଛନ୍ତି, ତାକୁ କେହି ଡରିକରି ପଦାକୁ ଆଣୁନାହାନ୍ତି। ମୁଁ ସେଇଟାକୁ ପରୋକ୍ଷ ଭାବରେ ଆଣିବାକୁ ଚେଷ୍ଟା କରୁଛି।
ଆପଣ ଶୁଣୁଥିଲେ ଦାମୋଦର ରାଉତଙ୍କ ପ୍ରତିକ୍ରିୟା। ଏହାପରେ ବି ତାଙ୍କୁ ଆଜି ଦଳରୁ ବହିଷ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ରାଜ୍ୟ ରାଜନୀତିର ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି। ବିଜେଡିରୁ ବହିଷ୍କୃତ ହୋଇଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ଏନେଇ ବିଜେଡି ରାଜ୍ୟ ସମ୍ପାଦକ ବିଜୟ ନାୟକ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ଦଳ ବିରୋଧୀ ମନ୍ତବ୍ୟ ପାଇଁ ବେଶ ଚର୍ଚ୍ଚାରେ ଥିଲେ ଦାମ ରାଉତ, ଯାହାକୁ ନେଇ ଦାମଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିଲେ ଜଗତସିଂହପୁର ଜିଲ୍ଲାର ଦଳୀୟ କର୍ମୀ ଏବଂ ନେତା। ଏନେଇ ସୁପ୍ରିମୋ ବିଚାର କରିବେ ବୋଲି କହିଥିଲେ। ଶେଷରେ ଦାମୋଦର ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ଏବଂ ବହିଷ୍କୃତ ପୂର୍ବରୁ ଆପଣ ଶୁଣୁଥିଲେ ଯେ ଆଜି ତାଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ଥିଲା, ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ, ତାପରେ ବି ତାଙ୍କୁ ଆଜି ଦଳରୁ ବହିଷ୍କୃତ ହେବାକୁ ପଡ଼ିଛି। ରାଜ୍ୟ ରାଜନୀତିର ବଡ଼ ଖବର ଆଜି ପହଞ୍ଚୁଛି। ବିଜେଡିର ବରିଷ୍ଠ ନେତା ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ବର୍ତ୍ତମାନ ରାଜ୍ୟ ରାଜନୀତିର ଏକ ବଡ଼ ଖବର ଆସି ପହଞ୍ଚୁଛି ସାର୍, ଦାମ ରାଉତ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। କ'ଣ ରହୁଛି ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ସେଇ ଏଇଟା କଣ ବଡ ଖବର ଯେ ଦାମବାବୁ ବହିଷ୍କୃତ ହେବେ? ଏଇଟା ମାନେ ଜଣା ଥିଲା, ଏଇଟା ସ୍ୱାଭାବିକ ମଧ୍ୟ। ଏବଂ ଦାମବାବୁ ନିଜ ବହିଷ୍କାର ହେବା ପାଇଁ ପଥ ପରିଷ୍କାର କରିଦେଇଥିଲେ କାଲି। ସେ ଯେତେବେଳେ କହିଲେ ଯେ ମୁଁ ସେଇ ଦଳରେ ନାହିଁ, ତ ଦଳରେ ସେ ଯେହେତୁ ନିଜେ ନାହାନ୍ତି ବୋଲି କହୁଛନ୍ତି, ତ ତାଙ୍କୁ ଦଳ ରଖିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଏବଂ ଦାମବାବୁଙ୍କର ଯୋଉ ଗୋଟେ ମାନେ ଡେୟାର ଡେଭିଲରି ସେ ଶୋ କରୁଥିଲେ, ଆଜି ଅବଶ୍ୟ ସେ ତାଙ୍କ କଥା ସେ ପୁଣି ବଦଳେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ପ୍ରଶଂସା କରିଥିଲେ। କିନ୍ତୁ ଗତ କିଛି ଦିନ ଭିତରେ ଦାମବାବୁଙ୍କର କାର୍ଯ୍ୟକଳାପ, ତାଙ୍କର ବୟାନ ଯଦି ଦେଖାଯିବ, ତାହେଲେ ଏଇଟା ସ୍ପଷ୍ଟ ଥିଲା ଯେ ସେ ଦଳରେ ବହିଷ୍କୃତ ହେବା ପାଇଁ ନିଜେ ହିଁ ପଥ ପରିଷ୍କାର କରିଥିଲେ। ଏବଂ ତାଙ୍କର ଯୋଉ ରାଜନୈତିକ ଭବିଷ୍ୟତ ୟା ପରଠୁ ଗୋଟେ ପ୍ରକାର ଅନ୍ଧାରରେ, କାରଣ ତାଙ୍କର ବୟସ ନାହିଁ, ତାଙ୍କର ସେତେ ସମ୍ବଳ ବି ନାହିଁ। ଏବଂ ଏମିତି ବି ନୁହଁ ଯେ ଦାମବାବୁ ଗୋଟେ ମାନେ ଓଡ଼ିଶା ସ୍ତରରେ କିଛି ଗୋଟେ ବହୁତ ବଡ ବ୍ୟାପକ ପ୍ରଭାବ ପକେଇ ପାରିବେ।
ସାର୍, ଏହାର କିଛି ପ୍ରଭାବ ପଡ଼ିବ କି, ଯେହେତୁ ଆଗକୁ ନିର୍ବାଚନ ଅଛି?
ଦେଖନ୍ତୁ, ୟାର କିଛି ପ୍ରଭାବ କେବଳ ପାରାଦୀପ ଅଞ୍ଚଳରେ ହୁଏତ ପଡିବ, କିନ୍ତୁ ଓଡ଼ିଶା ରାଜନୀତିରେ ୟାର ବିଶେଷ କିଛି ପ୍ରଭାବ ପଡିବ ବୋଲିକିରି ମୁଁ ଭାବୁନାହିଁ। କାରଣ ଦାମବାବୁଙ୍କର ମାନେ ହୁଏତ ତୁଣ୍ଡର କିଛି ମୂଲ୍ୟ ଅଛି, ଟେଲିଭିଜନ ବାଇଟ ର ମୂଲ୍ୟ ଅଛି, କିନ୍ତୁ ଓଡ଼ିଶାର ରାଜନୀତିକୁ ପ୍ରଭାବିତ କଲା ଭଳିଆ କିମ୍ବା ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିକୁ ପ୍ରଭାବିତ କଲା ଭଳିଆ ଏମିତି କିଛି ନେତୃତ୍ୱ ବା ଏମିତି କିଛି ମାନେ ଉପାଦାନ ତାଙ୍କ ପାଖରେ ଅଛି ବୋଲିକିରି ମୁଁ ଭାବୁନାହିଁ। ଦାମବାବୁ ହୁଏତ କିଛି କଥାବାର୍ତ୍ତାରେ ଇଆଡୁ ସିଆଡୁ କଥା କିଛି କହିବେ, ମାନେ ଗୋଟେ ପରସେପସନ ବେଟରରେ କିଛି କିଛି ସମସ୍ୟା ହେଇପାରେ, ଯୋଉଟାକି ବିଜେଡିକୁ ସେଥିପାଇଁ ହୁଏତ ଟିକେ ଅଧିକ ପରିଶ୍ରମ କରିବାକୁ ପଡିବ। କିନ୍ତୁ ଦାମବାବୁ ଗୋଟେ ବହୁତ ବଡ ଫରକ ପକେଇବେ ଏବଂ ବିଜେଡିର କିଛି ଗୋଟେ ଡ୍ୟାମେଜ କରିପାରିବେ, ସେମିତି ମାନେ ସାମର୍ଥ୍ୟ ଦାମବାବୁଙ୍କର ନାହିଁ।
ଦାମବାବୁଙ୍କର ଆଗାମୀ ରାଜନୈତିକ ଭବିଷ୍ୟତକୁ ଆପଣ କିପରି ଦେଖୁଛନ୍ତି? ନୂଆ ଦଳ ଗଢ଼ିବା ନେଇ କୌଣସି ସମ୍ଭାବନା ଆପଣ ଏମିତି ଦେଖୁଛନ୍ତି କି?
ଦେଖନ୍ତୁ, ଯୋଉଟା କିଛି ଦିନ ହେଲା ଚିନ୍ତା ଯୋଉଟା ଗୋଟେ ଚାଲିଛି, ଗୋଟେ ଗୁଞ୍ଜରଣ ଉଠୁଛି ଯେ ବୈଜୟନ୍ତ ପଣ୍ଡା, ଦାମୋଦର ରାଉତ ଏବଂ ଅନ୍ୟମାନେ ମିଶିକିରି ଗୋଟେ ଦଳ ଗଢିବା ପାଇଁ ସେମାନଙ୍କ ପାଖରେ ବର୍ତ୍ତମାନ ସମୟ ନାହିଁ। ହୁଏତ ଗୋଟେ ରାଜନୈତିକ ମଞ୍ଚ ସେମାନେ ଗଠନ କରିପାରନ୍ତି ଏବଂ ଦାମବାବୁଙ୍କ ପାଖରେ ଗୋଟେ ରେଡିମେଡ ମଞ୍ଚ ସବୁବେଳେ ଥାଏ ବିଜୁ ବିଚାର ମଞ୍ଚ ନାଁରେ, ସେ ତାକୁ ହୁଏତ ବ୍ୟବହାର କରିପାରନ୍ତି ଏବଂ ସେଥିରେ ସେମାନେ କିଛି କିଛି କାମ କରିପାରନ୍ତି। ଏବଂ ଯୋଉଟା ଦାମବାବୁଙ୍କର ଯୋଉଟା ଗୋଟେ ୟୁଏସପି, ସେ ଯୋଉଟା କହୁଛନ୍ତି ଯେ ମୁଁ ଦୁର୍ନୀତି ବିରୋଧରେ ସଂଗ୍ରାମ କରିବି, ସେଇଟାକୁ କେହି ମାନେ ସେଟାକୁ କେହି ମାନେ ବିଶ୍ୱାସ କରିବେ ନାହିଁ। କାରଣ ଦାମବାବୁଙ୍କର ଦୁର୍ନୀତି ବିରୋଧରେ ସଂଘର୍ଷ କରିବାର ସେମିତି କିଛି ଗୋଟେ ବଡ ରେକର୍ଡ କେବେ ନାହିଁ। ଏବଂ ଆଉ ଗୋଟେ କଥା ମଧ୍ୟ ହଉଛି ଯେ ଦାମବାବୁଙ୍କ ନାଁରେ ଏତେ ଗୁଡାଏ ସମସ୍ୟା, ଏତେ ଗୁଡାଏ ଅଭିଯୋଗ ଅଛି, ସେଇ ଅଭିଯୋଗ ଗୁଡାକ କୁ କଣ ଅଣଦେଖା କରିହେବ ଯେ ବିଭିନ୍ନ ସମୟରେ ତାଙ୍କର ଗୋଟେ ମିସୋଜିନିଷ୍ଟିକ କ୍ୟାରେକ୍ଟର ଅଛି, ବିଭିନ୍ନ ସମୟରେ ନାରୀ ବିରୋଧୀ ମନ୍ତବ୍ୟ ଦେବାରେ ତାଙ୍କର ବହୁତ ରେକର୍ଡ ଅଛି। ଅନେକ ସମୟରେ ତାଙ୍କର ଆଉ ଗୋଟେ ରେକର୍ଡ ଅଛି ଯେ ସେ ଜାତିଆଣ ମନୋଭାବ କୁ ନେଇକରି ବହୁ ପ୍ରକାରର ମତ ମନ୍ତବ୍ୟ ଦେଇଛନ୍ତି, ବିଷ୍ଣୁବାବୁଙ୍କ କ୍ଷେତ୍ରରେ ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ। ତେଣୁ ଦାମବାବୁଙ୍କୁ ଏମିତି ଗୋଟେ ବହୁତ ଭଲ ପାଉଥିବା ଲୋକ ଓଡ଼ିଶାରେ ନାହାନ୍ତି, କିମ୍ବା ତାଙ୍କର କଥାର, ତାଙ୍କ ତୁଣ୍ଡ ଉପରେ ବିଶେଷ ଲଗାମ ମଧ୍ୟ ନାହିଁ। ତାଙ୍କର ତୁଣ୍ଡଟା ତାଙ୍କର ଯେତିକି ଗୋଟେ ତାଙ୍କ ପାଇଁ ଯେତିକି ଆସେଟ୍, ସେତିକି ଏନିମି ମଧ୍ୟ। ସେ କେତେବେଳେ କୋଉ ପ୍ରକାର କଥା କହିବେ ତାର କିଛି ଠିକ ଠିକଣା ନାହିଁ ଏବଂ ବୟସ ହେଲାଣି। ଏଇ ପରିସ୍ଥିତିରେ ଦାମବାବୁ ଗୋଟେ ବହୁତ ବଡ ପରିବର୍ତ୍ତନ ଆଣିପାରିବେ ଏମିତି ଭାବିବାଟା ମୁଁ କାହିଁ ଭାବୁଛି ଟିକେ ଓଭର ଏଷ୍ଟିମେସନ ହବ।
ବହୁତ ବହୁତ ଧନ୍ୟବାଦ ସେତୁ ମିଶ୍ର। ଏଥିଲେ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର, ଯିଏକି ଆମ ସହ ଆଲୋଚନା କରୁଥିଲେ।
ବିଜେଡ଼ିରୁ ବହିଷ୍କୃତ ହୋଇଛନ୍ତି ଦାମୋଦର ରାଉତ, ଏନେଇ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର ଯାହା କହିବା କଥା ଥିଲା, ଦାମ ରାଉତଙ୍କ ବହିଷ୍କୃତ, ଯେଉଁ ବିଜେଡ଼ିରୁ ବହିଷ୍କୃତ କରାଯାଇଛି, ତାହା ବିଜେଡ଼ି ପାଇଁ ଏତେଟା କିଛି ଅଡ଼ୁଆ ସୃଷ୍ଟି କରିବ ନାହିଁ, କାରଣ ଦାମ ରାଉତଙ୍କ ଏତେଟା ପତିଆରା ବର୍ତ୍ତମାନ ପାଇଁ ରାଜ୍ୟ ରାଜନୀତିରେ ନାହିଁ। ବିଜୁ ବିଚାର ମଞ୍ଚ ଯେଉଁ ରହିଛି, ହୁଏତ ତା ଫୋରମରେ ଦାମ ରାଉତ ଆସିପାରନ୍ତି ଏବଂ ବିଜୁ ବାବୁଙ୍କୁ ଭଲ ପାଉଥିବା କିଛି ଲୋକଙ୍କୁ ନେଇ ସେ ତାଙ୍କର ଆଗାମୀ ରାଜନୈତିକ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିପାରନ୍ତି। ତେବେ ଏହା ବିଜେଡ଼ିକୁ ଏତେଟା କିଛି ଅଡ଼ୁଆରେ ପକାଇବ ନାହିଁ।